ମାଞ୍ଝା ସୂତା ଭୟ। ମାଞ୍ଝା ସୂତା ଲାଗି 15ରୁ ଅଧିକ ଆହତ ହୋଇଛନ୍ତି। କେବଳ ବାଲେଶ୍ୱରରେ ସଂଖ୍ୟା 10ରେ ପହଞ୍ଚି ଯାଇଛି। 10 ଜଣ ଆହତ ହୋଇଛନ୍ତି ବାଲେଶ୍ୱରରେ। ବାଲେଶ୍ୱର ମାଞ୍ଝା ସୂତା ଲାଗି କଟିଛି ବେକ। ଭୂଷଣ୍ଡେଶ୍ୱର ମନ୍ଦିରରୁ ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ଜଣେ ସଦର ଥାନା ନିକଟ ବ୍ରିଜ ପାଖରେ ବେକରେ ମାଞ୍ଝା ସୂତା ଗୁଡ଼େଇ ହୋଇ ଆହତ ହୋଇଛନ୍ତି। ବେକରେ ସୂତା ଗୁଡ଼େଇ ହୋଇଯିବା ପରେ ଗାଡ଼ି ଠିଆ କରି ସେ ଓହ୍ଲାଇଥିଲେ। ତାପରେ ଅନ୍ୟ ସହଯୋଗୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ଆଣିଥିଲେ। ଗତକାଲି ମକର ସଂକ୍ରାନ୍ତି ଅବସରରେ ଗୁଡ଼ି ଉଡ଼ାଯାଇଥିଲା। ଏହି ସମୟରେ ବିଭିନ୍ନ ସ୍ଥାନରେ ଏପରି ଘଟଣା ଦେଖିବାକୁ ମିଳିଥିଲା। ଅନେକ ଲୋକଙ୍କ ବେକରେ ମାଞ୍ଝା ସୂତା ଲାଗି ଗୁରୁତର ଆହତ ହୋଇଛନ୍ତି। ବାଲେଶ୍ୱରରେ କେବଳ 10 ଜଣଙ୍କର ଆହତ ହେବାର ଖବର ସାମ୍ନାକୁ ଆସୁଛି। ବାଲେଶ୍ୱରରେ ମାଞ୍ଝା ସୂତା ଲାଗି ବେକ କଟିଛି। ଭୂଷଣ୍ଡେଶ୍ୱର ମନ୍ଦିରରୁ ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ଜଣେ ବ୍ୟକ୍ତିଙ୍କର ସଦର ଥାନା ନିକଟ ବ୍ରିଜ ପାଖରେ ମାଞ୍ଝା ସୂତା ବେକରେ ଗୁଡ଼ାଇ ହୋଇଯାଇଥିଲା, ସେ ଆହତ ହୋଇଛନ୍ତି। ଏବଂ ଯେଉଁପରି ଭାବରେ ଘଟଣା ସାମ୍ନାକୁ ଆସିଛି, ଅନ୍ୟ ସହଯୋଗୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାପରେ ତାଙ୍କୁ ଆଣିଥିଲେ। ମକର ସଂକ୍ରାନ୍ତି ଅବସରରେ ଗତକାଲି ବିଭିନ୍ନ ସ୍ଥାନରେ ଗୁଡ଼ି ଉଡ଼ାଯାଇଥିଲା ଏବଂ ଏପରି ସ୍ଥିତିରେ ବିଭିନ୍ନ ସ୍ଥାନରେ ଘଟଣା ଗୁଡ଼ିଏ ନଜରକୁ ଆସିଛି। କେବଳ ବାଲେଶ୍ୱର ନୁହଁ, ଭୁବନେଶ୍ୱର ମଧ୍ୟ କିଛି ସ୍ଥାନରେ ମାଞ୍ଝା ସୂତା ଲାଗି ବିଭିନ୍ନ ଆହତଙ୍କ କଥା ସାମ୍ନାକୁ ଆସିଛି। ମନ୍ଦିରରୁ ଘରକୁ ଫେରିବା ବେଳେ କାହା ବେକରେ ସୂତା ଲାଗି ବେକ କଟିଛି, ତ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ମିଳିଛି, ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ମଧ୍ୟ କିଛି ଲୋକ ଆହତ ହୋଇଛନ୍ତି ମାଞ୍ଝା ସୂତା ଲାଗି। ସହଯୋଗୀ ପ୍ରସେନଜିତ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରସେନଜିତ, ପୁରା ଘଟଣା କ'ଣ ଘଟିଲା?
ନିଶ୍ଚୟ ଭାବରେ ଆମେ କହିପାରିବା, ମାଞ୍ଜା ସୂତା ଲାଗି ଆମେ କହିପାରିବା ଜଣେ ଯୁବକ ଯିଏ ରହିଛନ୍ତି, ତାମୁଳିଆ ବ୍ରିଜରେ ଆସିଲା ବେଳେ ଗତକାଲି ତାଙ୍କ ବେକରେ ମାଞ୍ଜା ସୂତା ଲାଗିଯାଇଥିଲା, ଯାହାଫଳରେ ସେ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ୟାକୁ ନେଇକି ଆମେ କହିପାରିବା, ଗତକାଲି ଯେହେତୁ ମକର ସଂକ୍ରାନ୍ତି ଯାଇଛି, ବାଲେଶ୍ୱର ସହର ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ପାଖାପାଖି 10ରୁ 11 ଜଣ ଆହତ ହୋଇଛନ୍ତି। ଯାହା ସୂଚନା ରହିଛି, ହାତରେ 4 ଜଣଙ୍କର ମାଞ୍ଜା ସୂତା ଲାଗିଥିବା ବେଳେ ଗୋଡରେ ମଧ୍ୟ କିଛି ଜଣଙ୍କର ଲାଗିଛି। ମୋଟ ପାଖାପାଖି 10ରୁ 11 ଜଣ କାଲି ଆହତ ହୋଇଥିବା ମଧ୍ୟ ମେଡିକାଲ ପକ୍ଷରୁ ଯାହା ସୂଚନା ମିଳିଛି। ବିଶେଷ କରିକି ମାଞ୍ଜା ସୂତା ଉପରେ ବାରଣ ଥିଲାବେଳେ କିଭଳି ଭାବେ ମାଞ୍ଜା ସୂତା ଲୋକମାନେ ଉଡଉଛନ୍ତି ବା ସ୍ଥାନୀୟ ଲୋକମାନେ ଉଡଉଛନ୍ତି, ତାକୁ ନେଇକି ମଧ୍ୟ ଅସନ୍ତୋଷ କରୁଛନ୍ତି ଯୋଉ ଆହତ ହୋଇଛନ୍ତି ବ୍ୟକ୍ତିମାନେ। ଏଇ ପରିପ୍ରେକ୍ଷୀରେ ଆମେ କହିପାରିବା, ଜଣେ ବୟସ୍କ ବ୍ୟକ୍ତି ଯିଏକି ଭୂଷଣ୍ଡେଶ୍ୱର ମନ୍ଦିରରୁ ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ଯୋଉ ସଦର ଥାନା ବ୍ରିଜ ରହିଛି ସେଠି ସେ ଫେରୁଥିଲେ, ହଠାତ୍ ମାଞ୍ଜା ସୂତା ତାଙ୍କ ବେକରେ ଲାଗିବାରୁ ସେ ନିଶ୍ଚିତ ଭାବରେ ଆହତ ହୋଇଥିଲେ ଏବଂ ମେଡିକାଲ ଯାଇ ଚିକିତ୍ସାଧୀନ ହୋଇଛନ୍ତି। ତ ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ମକର ସଂକ୍ରାନ୍ତିରେ ସବୁ ପ୍ରତିବର୍ଷ ଏଭଳି ଯେତେବେଳେ ମାଞ୍ଜା ସୂତାରେ ଉଡଉଛନ୍ତି ଏବଂ ରୋକ ଲଗାଯାଉଛି, ଏହାପରେ ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ବା ଆଇନ ଆଣିବାକୁ ସାଧାରଣରେ ସମାଜସେବୀମାନେ ଦାବି କରୁଛନ୍ତି।
ପ୍ରସେନଜିତ, ପୂର୍ବରୁ ମଧ୍ୟ ଏନେଇକି ପ୍ରତ୍ୟେକ ବର୍ଷ ଏମିତି ଘଟଣା ଗୁଡ଼ିଏ ନଜରକୁ ଆସେ ବୋଲି ରାଜ୍ୟ ସରକାର ତା ଉପରେ ରେଷ୍ଟ୍ରିକ୍ସନ ଜାରି କରିଥିଲେ। ପୋଲିସ ମଧ୍ୟ ବିଗତ ଦିନମାନଙ୍କରେ ଚଢ଼ାଉ କରିଛି। ତେବେ ରେଷ୍ଟ୍ରିକ୍ସନ ସତ୍ତ୍ୱେ, କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ପୁଣି ଏ ଘଟଣାର କାହିଁକି ପୁନରାବୃତ୍ତି ଘଟୁଛି? କାହିଁକି ବଜାରରେ ମାଞ୍ଝା ସୂତା ବିକ୍ରି କରାଯାଉଛି?
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ପ୍ରତିବର୍ଷ ବାଲେଶ୍ୱର ସହରରେ ମକର ପୂର୍ବରୁ ପ୍ରଶାସନ ପୋଲିସ ପକ୍ଷରୁ ଲୋକଙ୍କୁ ବା ବ୍ୟବସାୟୀଙ୍କୁ ସଚେତନତା କରାଯାଇଥାଏ, ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥାଏ ଏବଂ ବାରଣ କରାଯାଇଥାଏ ମାଞ୍ଜା ସୂତା ବ୍ୟବହାର କରାଯାଏ। କିନ୍ତୁ ବଡ଼ କଥା ହେଉଛି, କିଛି ଅସାଧୁ ବ୍ୟବସାୟ ଆମେ କହିପାରିବା ମାଞ୍ଜା ସୂତା ଆଣି ଚୋରାରେ ବିକ୍ରି କରିବା ଯୋଗୁଁ ଏଇ ଯୋଉ ପିଲାମାନେ ରହିଛନ୍ତି ବା ଯୁବକମାନେ ରହିଛନ୍ତି, ସେମାନେ କିଣି ଉଡ଼ାନ୍ତି, ଯାହା ଫଳରେ ଏଇ ଯୋଉ ସୂତା ଗୁଡ଼ିକ ବିଭିନ୍ନ ସ୍ଥାନରେ ଲାଗିଯାଏ ବା ଝୁଲିକି ରହିଥାଏ ତାରରେ। ତ ଲୋକମାନେ ଯେତେବେଳେ ଯାତାୟାତ କରିଛନ୍ତି, ଏଇ ସୂତା ବାଜି ନିଶ୍ଚିତ ଭାବରେ ଆହତ ହୋଇଥାନ୍ତି। ତ ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ କଠୋର ଆଇନ ଆଣିଲେ ବା କାର୍ଯ୍ୟାନୁଷ୍ଠାନ ନିଆଗଲେ ଆମେ କହିପାରିବା ୟା ଉପରେ ମାଞ୍ଜା ସୂତା ବ୍ୟବହାର ଉପରେ ରୋକ ଲାଗିପାରିବ।
ନିହାତି ଭାବରେ ବର୍ତ୍ତମାନ ପୋଲିସ ପ୍ରଶାସନ ମଧ୍ୟ ନଜର ରଖିଛି ଏ ଘଟଣା ଗୁଡ଼ିକ ଉପରେ ଏବଂ ତା ସହିତ ଯେଉଁ ସବୁ ସ୍ଥାନରେ ମାଞ୍ଜାସୂତା ବିକ୍ରି ହେଉଛି, କିପରି ତା ଉପରେ ରୋକ ଲଗାଯାଇପାରିବ, ତା ଉପରେ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଧନ୍ୟବାଦ ପ୍ରସେନଜିତ ସବିଶେଷ ତଥ୍ୟ ପାଇଁ।